ଯେଉଁ ଜମି ଗୁଡ଼ିକ ଆପଣଙ୍କର ଚାଷ ହେଉନାହିଁ, ସେଇ ଜମି ଖାଲି ପଡ଼ିଆ ରହିଥିବା ଜମି ଏମିତି ଚାଷ କରନ୍ତୁ। ଗୋଟେ ଗୋଟେ ଗଛକୁ 500 1000 ଟଙ୍କା ବିକ୍ରି କରିପାରିବେ। ଆପଣ 1000ଟା ଗଛ ଲଗାନ୍ତୁ, 10 ଲକ୍ଷ ଟଙ୍କା ପାଇପାରିବେ। ଯେମିତି ଏ କରିଛନ୍ତି ଲୋକମାନେ, ହାଇବ୍ରିଡ଼ ଚାରା ମିଳିଯାଉଛି। 3 ବର୍ଷ 2 ବର୍ଷ ଅଧରେ ଆପଣ ଗଛ କାଟି ବିକ୍ରି କରିପାରିବେ। ଦେଖନ୍ତୁ କେମିତି ଚାଷ ହେଇଛି ଗଛ, ଆଉ ବହୁତ ସୁନ୍ଦର ଅଛି। ପଡ଼ିଆ ଜମି, ବିଲ ଜମି ଛାଡ଼ନ୍ତୁ, ଯେମିତି ପଡ଼ିଆ ଜମିରେ ଅଛି, ବହୁତ ଭଲ ଭାବରେ ଚାଷ କରନ୍ତୁ। ଦେଖିବେ, ଗୋଟେ ଗଛକୁ 500 1000 ଟଙ୍କା ନିଶ୍ଚୟ ବିକ୍ରି କରିବେ। ଯଦି ନ ବିକ୍ରି କରିପାରୁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ଏଠି ଦେଖୁଛନ୍ତି, ଗୋଟେ ଛୋଟିଆ ପୋଖରୀ ବନ୍ଧ ଖୋଳା ଯାଇଛି। ଆଉ ଏଇ ବନ୍ଧରୁ ଖରାଦିନରେ ଟିକେ ଟିକେ ମାସକୁ ଥରେ ପାଣି ଦିଆଯାଏ। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆଉ ଯେକୌଣସି ଜାଗାରେ ପାଣି ଦେଲେ ଏକାଥରକୁ 2 ବର୍ଷରେ ପୁରା ଗଛ ଆମକୁ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦେଇଥାଏ। ଆଉ ଗୋଟେ ଗଛକୁ, ଏମିତି ଗଛ ପାଖାପାଖି 500 1000 ଟଙ୍କାର ମଧ୍ୟ ବିକ୍ରି କରିପାରେ। ଆଉ ଏମିତି ପାଣି ମଧ୍ୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆଉ ମୁଁ ଅଛି ଏକ ନୂଆ ଚାଷ ଦେଖାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛ ଏମିତି ମଧ୍ୟ ଚାଷ ହୁଏ। ଆଉ ଏପଟ ଉପର ଦେଖନ୍ତୁ ଚାଷ ଜମି। ଆଉ ଏମିତି ହଳ କରିସାରିଲା ପରେ ଆପଣମାନେ ଚାଷ କରିପାରିବେ। ଦେଖନ୍ତୁ, ଏଇସବୁ ଗଛ ଅଧା କଟା ହେଇଯାଇଛି, କିନ୍ତୁ ସେଇ ଗଛ ଯାକ ଲମ୍ବା ଲମ୍ବା ଗଛ ଅଛି। ଆଉ ପାଣି ମଧ୍ୟ କମ୍ ଖର୍ଚ୍ଚ ହୁଏ। କେମିତି ଚାଷ ହୁଏ, ସେ ବିଷୟରେ ମୁଁ ଜଣେଇବି। ଆଉ ଦେଖନ୍ତୁ, ଦେଖୁଥାନ୍ତୁ ଏଇଭଳି ଭିଡ଼ିଓକୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ଗୋଟେ ଜାଗାରେ ଦେଖିବା ପାଣି ବା ଜଳସେଚନ କେମିତି କରାହୁଏ ଏଇଭଳି ଚାଷକୁ। ଚାଲନ୍ତୁ, ଜଳସେଚନର ସୁବିଧା କ'ଣ ଅଛି ଏଇ ପାଖରେ, ଚାଲନ୍ତୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଘାସ ବହୁତ ସୁନ୍ଦର। ଏମିତି ବଗିଚା ମଧ୍ୟ କରିପାରିବେ, ବଗିଚା ମଧ୍ୟ କରିପାରିବେ। ବର୍ଷା ଦିନରେ ବହୁତ ଆକର୍ଷଣୀୟ ଦେଖାଯିବ। ଆଉ ଦେଖନ୍ତୁ, ଯେତେ ସୁନ୍ଦର ମଧ୍ୟ ଏପଟ ଚାରିକେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁଛି ଆପଣଙ୍କୁ। ଆଉ ଏଇ ଚାଷ କେତେ ସୁନ୍ଦର ଗଛ, ଗୋଟେ ଗଛକୁ ପାଖାପାଖି 200 300 ଟଙ୍କାରେ।